ଚିଙ୍ଗୁଡ଼ିଟା ଉପରେ ଚୋବାଇଲେ ଜରିଟା ଖାଇଲେ କଣ ହବ?
ପେଟ ପୁରିବ। ମୁଁ ଖାଇ ଦଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ସାଙ୍ଗରେ ଅଛନ୍ତି ମୋ ମାଉସୀ। ଆମେ କାହା ଘରକୁ ଆଇଛେ?
ନଣନ୍ଦ ଘରକୁ ସିଏ ଆସିଛି, ଝିଆରୀ ଘରକୁ ମୁଁ ଆଇଛି।
କିନ୍ତୁ ନଣନ୍ଦଙ୍କର ଦାନ୍ତ ବିନ୍ଧୁଛି ତ ଚିଙ୍ଗୁଡ଼ିଟା ଭିଡ଼ି ପାରିବେନି, ସେଇଥିପାଇଁ ଭିଡ଼ିଓରେ ଆସିଲେନି। ତାପରେ ତାଙ୍କ ଛୁଆଟା କାନ୍ଦୁଛି ଖାଲି କେ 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 ହଉଛି ଦିନ ଯାକ, ସେଇଥିପାଇଁ ସେ ଆସିପାରିଲେନି। ତ ଆମେ କଣ କଣ ଆଣିଛେ ପ୍ରଥମେ କହିଦେବା।
ହୁଁ।
ଆଉ ଭାତ ଟିକେ ଖାଇଥାନ୍ତି, ସବୁ ଝଡ଼ିଗଲା ସବୁ। ତ ସାଙ୍ଗମାନେ, ପ୍ରଥମେ ଆମେ କଣ କଣ ଆଣିଛୁ ଆପଣମାନଙ୍କୁ କହିଦଉଛି। ଆମେ ଆଣିଛୁ ଡାଲେ ଡାଲେ ଭାତ, ଏତିକି ଟିକେ ଟିକେ ଡାଲି। ତାପରେ କଣ?
ତାପରେ ଚିଙ୍ଗୁଡ଼ି ତରକାରୀ ଆଳୁ ପଡ଼ିକି ହେଇଛି, ଆଉ ଅଣ୍ଡା ଆଉ ପିଆଜ।
ଆମେ ଅଣ୍ଡା ଖାଇକି ହବୁ ଗେଣ୍ଡା।
କ୍ୟାପସିକମ ଭଜା।
ଏରା ମକା ଭଜା ଡାଲ ମାଉସୀ, କ୍ୟାପସିକମ ଭଜା କହିଲା।
କ୍ୟାପସିକମ କଣ କି ସେଇ ଯୋଉ ଇଏ ମକା ମ, ଏଇ ଯୋଉ ମିଠା ମକା।
ହୁଁ, ତା ଭଜା ହେଇଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଫଟାଫଟ ଆରମ୍ଭ କରିଦେବା। ମୋ ମାଉସୀଙ୍କର ମୋର ଚ୍ୟାଲେଞ୍ଜ ଭିଡିଓ ଅଛି ଆଜି। ଦେଖିବା ମୋ ମାଉସୀଙ୍କୁ ମୁଁ ଆଜି ହରେଇ ପାରୁଛି ନା ନାହିଁ। ତ ଷ୍ଟାର୍ଟ କରିବା।
ଠିକ ଅଛି।
3, 2, 1, ଷ୍ଟାର୍ଟ।
ବୋପା ମାଲୋ, ମତେ ତ ଢେରେ ଭାତ ଦେଇ ଦେଇଛୁ।
ହଁ, ମୁଁ ଆଣିଛି ଡାଲେ, ତମକୁ ଦେଇଛି ଦି ଡାଲା ବୋଧେ ଢାଳିକି। ଆଉ ଚିଙ୍ଗୁଡ଼ିଟା କଣ ହେଇଛି ଦେଖିକି କହିଲ। ଖାଇକି ପରା ଦେଖିଲେ କଣ ଜାଣି ହବ?
ଏଇଟା ତ ମୋର ଫେବରାଇଟ। ହୁଁ, ଆ ତୁ ରାନ୍ଧିଛୁ ନା ମାମିନା ରାନ୍ଧିଛି କିଲୋ? ଚିଙ୍ଗୁଡି ବଢିଆ ହେଇଛି।
ମିଶା ମିଶି କରି ରାନ୍ଧିଛୁ। ଆଉ ଖାଇଲେ କିନ୍ତୁ ପନିଶମେଣ୍ଟ ଅଛି ହେଲା।
ହଁ।
ହୁଁ, ଆମ ବୋଉଙ୍କୁ ମିସ୍ କରୁନୁ?
ମୋ ନାନୀ ଯେତେବେଳେ ଖାଉଛି ମତେ ମିସ୍ କରୁନି, ତା ବୋହୁ କହୁଛି ମୋ ଶାଶୁକୁ ମିସ୍ କରିବାକୁ।
ମୁଁ ମିସ୍ କରୁଛି। ମୁଁ ଆସିଥିଲି ରାକ୍ଷୀ ବାନ୍ଧିବାକୁ ମ।
ମୁଁ ଆସିଥିଲି ବୁଲିବାକୁ ମ। ଭୁବନେଶ୍ୱର ଆସୁଛୁ ବୁଲିବାକୁ, ଭୁବନେଶ୍ୱର।
ରାକ୍ଷୀ ବାନ୍ଧିଲା ଦିନ ପୁରୀ ଯାଇଥିଲୁ ଯେ ଜଗାକୁ ଦେଖି ପାରିଲୁନି। ଆମ ଡୋରିଟାକୁ ତ ଅଧାରୁ ଛିଡେଇ ଦେଇଛି। ଇଏ କଣ?
ହୁଁ।
ସମୁଦ୍ର କୂଳରେ ମଜା ଆସିଲା ନା? ବୁଡି ବୁଡିକି ବୁଡି ବୁଡିକି।
ମୁଣ୍ଡ ବାଲି ଛାଡିନି। ସମୁଦ୍ର କୂଳରେ ଖାଇବାଟା ବଢିଆ ହେଲା।
କଣ ଖାଇଛ କି?
ଏଡେ ବଡ ମାଛ, ଏତେ ଲମ୍ବାର ଗୋଟେ ଛଣା ହେଲା, ଖିଆ ହେଲା। ଆହୁରି କଙ୍କଡା।
ହୁଁ। ମାମିନା ସାନ ଜଣ କଙ୍କଡା ଗୋଡ ଧରିଥାନ୍ତି, କିନ୍ତୁ ଖାଇପାରିଲିନି ମ।
ମୋ ନାନୀ ଯଦି ଆସିଥାନ୍ତା ଆହୁରି ମଜା ହେଇଥାନ୍ତା ପୁରୀରେ।
ଆମେ ବହୁତ ହଉଛନ୍ତି କମେଡିର ପ୍ୟାକେଜ, ଆଉ ଯୁଆଡେ ଯିବେ ହସବେ ଆଉ ନା କଣ?
କାଲି ସମୁଦ୍ର କୂଳରେ ଆମକୁ ଜଣେ ସବସ୍କ୍ରାଇବର ଦେଖିଥିଲେ ଲୋ।
ହୁଁ।
ହୁଁ।
ଚିଙ୍ଗୁଡ଼ିଟା ଉପରେ ଚୋବାଇଲେ ଜରିଟା ଖାଇଲେ କଣ ହବ?
ପେଟ ପୁରିବ।
ହୁଁ।
ମୁଁ ଖାଇ ଦଉଛି।
ପେଟରେ ଜରି ରହିଯିବ।
ନା, ବାହାରି ପଡିବନି। ଯଦି ପିଆଜ ଫାଳେ ରହିଯିବ ହେଲେ ପନିଶମେଣ୍ଟ ପାଇବ।
ପାଣି ମରିଦେବୁନି।
ହୁଁ।
ସବୁ ନା ଜିତୁଛି, ଗୋଟେ ଦିନ ପନିଶମେଣ୍ଟ ପାଇଗଲେ ପାଇଯିବି, କିନ୍ତୁ ଖାଇକି ଯିବି।
ହୁଁ, ଅଣ୍ଡା ଖସି ପଡୁଥିଲା।
ହୁଁ।
ତରବର ହେଇ ଖାଇଦଉଛି ସାଙ୍ଗମାନେ, କମେଇ ଗଲେ ଏକ ନମ୍ବର ମାର୍କେଟ ଯିବି ବୁଲିବନି।
ଏତେ କମ ଚିଙ୍ଗୁଡ଼ି ଦେଇଥିଲୁ କି?
ଯାଇଥିବୁ।
ଏଠି ବି ଜାଣିନୁ।
ମୁଁ ଗୋଟା ଗୋଟା ଖାଇଦଉଛି, ସେ ମଞ୍ଜି ବାହାର କରୁଛି ତାର ନାଜ।
ଗୋଟେ ପାଣ୍ଡା ଭଳିଆ ଦେଖାଯାଉଛି, ଗାଲଗୁଡା ଫୁଲିଗଲାଣି ଭାତଟା କରିକି।
ମୋଟା ହେଇଗଲେଣି।
ଭାତଟା ଯୋଉ ଧରିଦେଇଛୁ ଦି କଳରେ ଦେଖାଯାଉଛି।
ହୁଁ, ଭୋକ ଦେବିନି।
ପାଣି ପାଣି। ସରିଗଲା।
ନାନୀ ଦେଖୁଥା, ତ ବୋହୁ ଖାଇପାରୁନି, ମୁଁ ସବୁ ଖାଇଦେଲି। ହଁ, ହାରିଲା।
ସବୁଦିନ ତ ଜିତୁଛି, ଗୋଟେ ନା ହାରିଗଲେ ହାରିଗଲି, ଆଉ କଣ।
ପନିଶମେଣ୍ଟ ଧରିକି ଆସୁଛି, ଭଲ ଜିନିଷଟା ଦେଇଦି ଡର ପିସ୍ତା। ଝିଅ, ମୁଁ କଣ ଆଣିଛି ଦେଖିବୁ? ହଁ ହଁ ହଁ, ଓ ଚିରାନି, ଓ ରହ। ହଁ ହଁ ହଁ, ର ର ର ର ର।
ପଡିଯା ପଡିଯା ପଡିଯା।
ନା, ପଡିବନି। ଧର, ଅକଲ ମକଲ ଟକଲ ଟ୍ୟୁ, ଖା।
କଣ ଆମ ବୋଉ ଯୋଉଟା ଦେଇଥିଲେ ତୁ ଭଲ ଗୋଟେ ସେଇଟା ଖା।
ତମ ବୋଉ ଦେଇଥିଲେ।
ଟମାଟା।
ଏଟା ଖାଇଥାନ୍ତା ବୋଲେ ଭଲ।
ଏ ଭଗବାନ।
ରକ୍ଷା।
ସବୁବେଳେ କିନ୍ତୁ ବଞ୍ଚି ଯାଉଛି ମା, ଭାଗ୍ୟଟା ଭଲ।
ହଉ, ଏଇଟା ସନ୍ତୁଳାରେ ପକେଇଦବା ନାଇଁ? ଆଉ
ପୁଣି ଆର ସେ ଯୋଉ ସନ୍ତୁଳା ଖାଇଦେ।
ଏ ଛୁଇଁ, ଆଳୁ, ବାଇଗଣ ସବୁ ପଡିକି ସନ୍ତୁଳା ହବ, କାଲି କରିବା ହେଲା। ଆଉ ଭଣ୍ଡା ହଉ ଆଉ।
ମୁଁ ଖୁସିରେ ଖୁସିରେ ଖାଇଦଉଛି ପନିଶମେଣ୍ଟଟା।
ହୁଁ, ଦୁଃଖ ପନିଶମେଣ୍ଟଟା ରହିଗଲା।
ସେଇଟା ଖାଇଥାନ୍ତି, ପାଟି କୁଣ୍ଡେଇ ଯାଇଥାନ୍ତା।
ହଁ।
ମୋ ମାଉସୀ କଣ ମନଟା ଦୁଃଖ ହେଇଗଲା।
ଆଉ ବାଇଗଣଟା ଆଣିଥିଲି। ହୁଁ, ରସଗୋଲାଟା ହେଇଥାନ୍ତା ଯେ ଚକିନା ଖାଇ ଦେଇଥାନ୍ତେ। ହୁଁ।
ସେ ଦେଲେ ମୁଁ ଖାଇଲି।
କିଛି କହିବନି।
ମୋ ମାଉସୀ ଆସିନେ କହିଲି ଟିକେ ଦେଖା ନା।
ମୁଁ ଦେଖିଛି ମୋ ନାନୀ ଏମିତି ଲୁଚେଇକି ଆଣୁଛି, ମୁଁ ସେଇଥିପାଇଁ ଲୁଚେଇକି ଆଣିଦେଲି।
ସାଙ୍ଗମାନେ, ମାମିନା ଥିଲେ ଟିକେ ହୁଏତ ଭିଡ଼ିଓଟା ଟିକେ ମଜାମସ୍ତି ଆସିଥାନ୍ତା, କାରଣ ଜେଜ କଣ ସିଏ ଆସିଲା ଗୋଟେ କମେଣ୍ଟ ହେଇଥାନ୍ତା, ଆରଥର ଭଳିଆ କେଣି ଅଣ୍ଡା ଫଣ୍ଡାଟେ ଦେଇଥାନ୍ତେ ଖାଇବାକୁ।
କି ବୋପା ମା, ମୁଁ ତ ଟାଟା କି ଗିଳି ଦେଇଥାନ୍ତି ଆଉ।
ତ ତାଙ୍କ ଦାନ୍ତ ପେନ୍ ହଉଛି, ସେ ଆଉ ବସିକି ଖାଇବା ସମ୍ଭବ ନୁହଁ। ତାପରେ ତାଙ୍କ ଛୁଆ ପେ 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 ମହୁରି ଫୁଙ୍କୁଛନ୍ତି ଯେ ସେ ଆଉ କାହାରିକୁ ଛାଡୁନାହାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓରେ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ଏଟା କେବେ ଭୁଲିବେନି।
ସେୟାର କରିବେ, ସବସ୍କ୍ରାଇବ କରିବେ। ନା।
ତ ରହୁଛି, ପୁଣି ଦେଖାଇବା ଗୋଟେ ନୂଆ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।